ପଲ୍ସ ଆଟ୍ ଏଇଟ୍ରେ ଆମେ ଦୁଇଟି ପ୍ରମୁଖ ପ୍ରସଙ୍ଗ ଆଜି ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପ୍ରଥମ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ବିଜେପି ପାଇଁ ଅଶୋକ, ଅର୍ଥାତ୍ ଅଶୋକ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ବିଜୁ ଜନତା ଦଳ ଛାଡ଼ିକି ବିଗତ ଉପନିର୍ବାଚନ ସମୟରେ ଏବଂ ରୀତା ସାହୁଙ୍କ ସହିତ ପ୍ରତିଦ୍ୱନ୍ଦିତା କରି ପାଖାପାଖି 60,000 ଭୋଟ ସେ ପାଇବାରେ ସମର୍ଥ ହୋଇଥିଲେ। କିନ୍ତୁ ଏଥର ତାଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କଲା ନାହିଁ। ତେଣୁ ଅଶୋକ ଏଥି ନେଇକି ଅସନ୍ତୁଷ୍ଟ ଅଛନ୍ତି, ଏହା ସ୍ପଷ୍ଟ ବାରି ହେଉଛି ଏବଂ ଅଶୋକଙ୍କର ଗତିବିଧି କ'ଣ ହେବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସବୁଠୁ ବଡ଼ କଥାଟି ହେଉଛି ଯେ ବିଜେପୁର ଉପନିର୍ବାଚନ ପାଇଁ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ତିନୋଟି ପ୍ରମୁଖ ରାଜନୈତିକ ଦଳ ତରଫରୁ, ସେଥିରେ ଏକାଧିକ ନେତା ମଧ୍ୟ ଦଳ ବଦଳ କରିପାରନ୍ତି, ଏ ସୂଚନା ବି ରହିଛି। ଏବଂ ବିଗତ ନିର୍ବାଚନ ସମୟରେ ମଧ୍ୟ ଏହା ହେଇଥିଲା, କିଛି ବିଜେଡି ନେତା ବିଜେପିକୁ ଆସିଥିଲେ, ବିଜେପି ନେତା ବିଜେଡିକୁ ଯାଇଥିଲେ। ତେଣୁ ଏ ପ୍ରକାର କଥା ଆଜି ବି ନହେବ ଏକଥାକୁ କୁହାଯାଇ ନପାରେ। ଆରି ଭିତରେ ଧୀରେ ଧୀରେ ପ୍ରଚାର ସରଗରମ ହେବ ଏବଂ ରାଜନୈତିକ ଗତିବିଧି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ତେଣୁ ଅଶୋକଙ୍କର ଭୂମିକା ଆଗାମୀ ନିର୍ବାଚନରେ କ'ଣ ହେବ, ବିଜେପି ସହ ସେ ପ୍ରଚାରରେ ଯୋଗ ଦେବେ ନା ନାହିଁ, ବିଜେପି ନେତାଙ୍କ ସହ ମିଳିମିଶି କାମ କରିବେ ନା ନାହିଁ, ନା ଦଳ ଛାଡ଼ିବେ ବା ତାଙ୍କର ଯେଉଁମାନେ ରହିଛନ୍ତି ସମର୍ଥକ ସେମାନଙ୍କ ମତାମତ ଅନୁଯାୟୀ ଅଶୋକ କିଛି ଗୋଟେ ବଡ଼ ହୁଏତ ଭୂମିକା ନେଇପାରନ୍ତି ଏଥରର ଉପନିର୍ବାଚନରେ, ଏସବୁ ପ୍ରଶ୍ନର ଆମେ ଉତ୍ତର ଖୋଜିବା। ତା ପୂର୍ବରୁ ପ୍ରଥମେ ନଜର ପକାଇବା ଆମ ରିପୋର୍ଟ ଉପରେ।
ବିଜେପୁର ଉପନିର୍ବାଚନ ପାଇଁ ସରଗରମ ମଇଦାନ। ଦଳୀୟ ଟିକେଟ୍ ମିଳିନଥିବାରୁ ଅସନ୍ତୋଷ ପ୍ରକାଶ କଲେ ବିଜେପି ନେତା ଅଶୋକ ପାଣିଗ୍ରାହୀ। କହିଛନ୍ତି, ସେ ଦୁର୍ବଳ ପ୍ରାର୍ଥୀ ହୋଇଥିବାରୁ ସଂସଦୀୟ ବୋର୍ଡ ବୈଠକରେ ସବଳ ପ୍ରାର୍ଥୀଙ୍କ ଉପରେ ବିଚାର କରିଥିବ। ଆଗକୁ କେଉଁ ଦଳକୁ ଯିବେ, କ'ଣ କରିବେ ତା କର୍ମୀ ବିଚାର କରିବେ। ଆଗକୁ କ'ଣ ହେବ ତା ଭୋଟର ନିଷ୍ପତ୍ତି ନେବେ। ବିଜେପି ପକ୍ଷରୁ ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନେତା ଦଳ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ବରିଷ୍ଠ ବିଜେପି ନେତା କେଭି ସିଂଦେଓ, ସାଂସଦ ସୁରେଶ ପୂଜାରୀ, ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ପ୍ରଚାରର ମଙ୍ଗ ସମ୍ଭାଳିଛନ୍ତି। ଏହି ନେତାମାନେ ବିଜେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବୈଠକ ସହ ପ୍ରଚାର କରୁଛନ୍ତି।
ଆଜି ଯେଉଁ ପ୍ରାର୍ଥୀ କଥା ପଡ଼ୁଛି, ହୁଏତ ଆମେ ଦୁର୍ବଳ ପ୍ରାର୍ଥୀ ହେଇପାରୁ, ସବଳ ପ୍ରାର୍ଥୀ ନେଇକରି ନିର୍ବାଚନ ବୈତରଣୀ ପାର ହେବା ଲାଗି ପାର୍ଲାମେଣ୍ଟ ବୋର୍ଡ଼ର ନିଷ୍ପତ୍ତି ଥାଇପାରେ। ଲୋକଙ୍କର ନିଷ୍ପତ୍ତି ଉପରେ ମୁଁ ବନ୍ଧା।
ଲୋକେ ଚାହିଁଲେ
ଲୋକେ ଚାହିଁଲେ ବିଜେପି ଆସ, ଆସିଲି। ଲୋକ କହିବେ ନା ବିଜେଡ଼ି ଚାଲୁ କେନ୍ କେ ଚାଲ କି ସ୍ୱାଧୀନ ଯେ ରହ, ସେ ଯାହା କହିବେ। କାହିଁକି ଲୋକଙ୍କ ଭିତରେ ମୁଁ ବଞ୍ଚିଛି, ଲୋକଙ୍କୁ ନେଇକି ଅଶୋକ ପାଣିଗ୍ରାହୀ ଆଜି ପର୍ଯ୍ୟନ୍ତ ରାଜନୀତି କରୁଛି। ଲୋକଙ୍କ ନିଷ୍ପତ୍ତି ହେଉଛି ମୋର ସବୁ ସର୍ବାଗ୍ରେ।
ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ନିଶ୍ଚିତ ରୂପରେ ବିଜୟ ଲାଭ କରିବ, କାରଣ ଲୋକଙ୍କର ଭିତରେ ଯେଉଁ ଅସନ୍ତୋଷ ଅଛି, ଆକ୍ରୋଶ ଅଛି, ତାର ପ୍ରତିଫଳ ନିର୍ବାଚନରେ ଦେଖିବାକୁ ମିଳିବ। ବିଜୁ ଜନତା ଦଳ ବାରମ୍ବାର ଲୋକଙ୍କୁ ବିଶ୍ୱାସଘାତକତା କରିଛି।
ଲୋକେ ଦେଖି ସାରିଛନ୍ କି ଗତ ଦୁଇଟି ନିର୍ବାଚନରେ ଯେଉଁ ପ୍ରକାର ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲା ତା ଭିତରୁ ଗୋଟେ ବି ପ୍ରତିଶ୍ରୁତିକୁ କାୟମ କରିଲା ନାହିଁ କି ଆରମ୍ଭ କରିଲା ନାହିଁ। କେନ୍ଦ୍ରର ଯେଉଁ ଯୋଜନା ଘୋଷଣା କରାହେଇଛି ତାକୁ ରାଜ୍ୟ ସରକାର ନିଜ ଯୋଜନା ଆକାରରେ ଏଠି ଲାଗୁ କରିବା ପାଇଁ ଚେଷ୍ଟା କରୁଛି। ଲୋକ କେନ୍ଦ୍ର ସାଙ୍ଗେ ଯୋଡ଼ିବା ପାଇଁ ଚାହିଁବେ।
ସେପଟେ ବିଜେଡି ପୁଣି ବିଜେପୁରରେ ବିଜୟ ବାନା ଉଡ଼ାଇବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି, ବିଜେପୁର ନିର୍ବାଚନ ମଣ୍ଡଳୀର ବହୁ ଛାମୁଆ ନେତା ବିଜେପି ଛାଡ଼ି ବିଜେଡିରେ ଯୋଗ ଦେବେ। ସେମାନେ ତାଙ୍କ ସହ ଯୋଗାଯୋଗରେ ଅଛନ୍ତି। ବିଜେଡିର ବହୁ ହେଭିୱେଟ୍ ନେତା ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି।
ଭାରତୀୟ ଜନତା ପାର୍ଟିର ଯେଉଁମାନେ ଶୀର୍ଷ ସ୍ତରରେ ଏବେ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ପ୍ରାୟ ସମସ୍ତେ ମୋର ସାଙ୍ଗରେ ଯୋଗାଯୋଗ ଏ 24 ଘଣ୍ଟା ଭିତରେ କରିସାରିଲେଣି। ସମସ୍ତେ ଭାରତୀୟ ଜନତା ପାର୍ଟି ଛାଡ଼ିକିରି ପଳାଇ ଆସିବାକୁ ଚାହୁଁଛନ୍ତି। କାହିଁକି ମାନେ ଏଇଟା ମାନେ ନେକେଡ୍ ଟ୍ରୁଥ୍ ଯେ ବିଜୁ ଜନତା ଦଳ ଜିତିବ।
ବିଜେପୁର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଆସନ୍ତା 3 ତାରିଖରେ କଂଗ୍ରେସର ପ୍ରଚାର ମଙ୍ଗ ଧରିବେ ପ୍ରଭାରୀ ଜିତେନ୍ଦ୍ର ସିଂ। 21ରେ ଭୋଟ ନିଆଯିବ, ଆଉ 24ରେ ଫଳାଫଳ ପ୍ରକାଶ ପାଇବ। ବରଗଡ଼ରୁ ଗୁଣମଣି ବିଶ୍ୱାଳ ଏବଂ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏଭଳି ଭାବରେ ପ୍ରଚାର ଆଗକୁ ସରଗରମ ହେବ, କିନ୍ତୁ ଅଶୋକ ପାଣିଗ୍ରାହୀଙ୍କ ଭୂମିକା କ'ଣ ହେବ ସେ ନେଇକି ସିଧା ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଅଶୋକ ପାଣିଗ୍ରାହୀ, ବିଜେପି ନେତା। ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀ, ମୋର ପ୍ରଥମ ପ୍ରଶ୍ନ ରହିବ ଯେ କାହିଁକି ଆପଣ ଟିକେଟ ପାଇଲେ ନାହିଁ? ବ୍ୟକ୍ତିଗତ ଭାବେ ଆପଣଙ୍କର ଅନୁଭବ କ'ଣ? କୋଉଥିପାଇଁ କି ଦଳ ଆପଣଙ୍କୁ ଟିକେଟ ଦେଲା ନାହିଁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ। ଜାତୀୟ ଦଳରେ ସଂସଦୀୟ କମିଟି ଯାହା ନିଷ୍ପତ୍ତି ନେବ, ବୁଝି ସୁଝି ନିଷ୍ପତ୍ତି ନିଏ, ଖାମଖିଆଲି ନିଷ୍ପତ୍ତି ନିଏନି। ସେ କାହିଁକି ମୋତେ ବଞ୍ଚିତ କଲେ, ତାକୁ ମୁଁ ଚ୍ୟାଲେଞ୍ଜ କରିବା ଉଚିତ ନୁହେଁ। ବର୍ତ୍ତମାନ ମୁଁ ବିଜେପିରେ ଅଛି। ବିଜେପିର ଶୃଙ୍ଖଳା ଗଣ୍ଡିରେ, ମୁଁ ଦଳୀୟ ଶୃଙ୍ଖଳା ଗଣ୍ଡିରେ ବନ୍ଧା ଅଛି।
ଅଶୋକ ବାବୁ, ଆପଣ କିଛି ସମୟ ପୂର୍ବରୁ ଯେଉଁ ପ୍ରତିକ୍ରିୟାଟି ଆମକୁ ଦେଇଥିଲେ ଯେ ହୁଏତ ସଂସଦୀୟ ବୋର୍ଡ ଚିନ୍ତା କରିଥିବ ଯେ ଟାଣୁଆ ନେତା କିଏ, ଆପଣ କ'ଣ ଟାଣୁଆ ବା ପ୍ରଭାବୀ ନେତା ନୁହନ୍ତି? ଯେତେବେଳେ ଉପନିର୍ବାଚନରେ ଆପଣ ଲଢ଼ିଥିଲେ, 60,000 ଭୋଟ ଆପଣ ପାଇଥିଲେ। ଗତ ନିର୍ବାଚନରେ ଯିଏ ପ୍ରାର୍ଥୀ ଥିଲେ ସନତ ଗଡ଼ତିଆ, ସେ 53,000 ଭୋଟ ପାଇଥିଲେ। ତେଣୁ 60,000 ଭୋଟ ପାଇଥିବା ପ୍ରାର୍ଥୀ ଟାଣୁଆ ପ୍ରାର୍ଥୀ ନୁହନ୍ତି? 53,000 ଭୋଟ ପାଇଥିବା ପ୍ରାର୍ଥୀ ଟାଣୁଆ ପ୍ରାର୍ଥୀ କି?
ନାଇଁ, ଏ କଥା ମୁଁ ମତେ ନ ପଚାରି ସଂସଦୀୟ ଦଳ ବୋର୍ଡର ଯିଏ ନିଷ୍ପତ୍ତି ସେମାନଙ୍କୁ ପଚାରିଲେ ନିର୍ଦ୍ଦିଷ୍ଟ ଉତ୍ତର ପାଇଯିବେ ଆପଣ।
କିନ୍ତୁ ଆପଣଙ୍କର ଭୂମିକା ଅଧିକ କିଛି ରଖେ ଏ ନିର୍ବାଚନରେ। ଆପଣ କିଭଳି ଭାବରେ ଭୂମିକା ତୁଲେଇବେ ବର୍ତ୍ତମାନ? ଏବଂ ଆପଣ ଏ ସୂଚନା ବି ଦେଇଛନ୍ତି ଆମକୁ ଯେ ଆପଣଙ୍କର ଅନେକ ଶୁଭେଚ୍ଛୁ ଏବଂ ସମର୍ଥକ ସେଠି ଅଛନ୍ତି, ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି। ତାଙ୍କ ନିଷ୍ପତ୍ତି ଅନୁଯାୟୀ ଆପଣ କାମ କରିବେ ନା ଦଳ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟ କରିବେ?
ନାଇଁ, ପ୍ରଥମ ହେଉଛି ମୋର କର୍ମୀ ଆଉ ସମର୍ଥକ ବିଜେପି ନିର୍ବାଚନ ସର୍ବାଧିକ ମୁଁ ତାଙ୍କୁ ସମ୍ମାନ ଦିଏ। ଏତ ପର୍ଯ୍ୟନ୍ତ କୌଣସି କର୍ମୀ କି ଆମର ସମର୍ଥକ ସେ ଉପରେ କୌଣସି ଦଳୀୟ ପରିବର୍ତ୍ତନ ଉପରେ କୌଣସି ଚିନ୍ତା ଆଜି ନାଇଁ କରିବା ଚାଲି।
ତେଣୁ ଆପଣ ଆପଣଙ୍କର ସମର୍ଥକ ଆଉ ଶୁଭେଚ୍ଛୁଙ୍କ ଉପରେ ପରବର୍ତ୍ତୀ ନିଷ୍ପତ୍ତି ବା ପରବର୍ତ୍ତୀ ରଣନୀତି କ'ଣ ଆପଣଙ୍କର ହବ ତାକୁ ଛାଡ଼ି ଦେଇଛନ୍ତି?
ମୁଁ ତାଙ୍କୁ ସବୁବେଳେ ମୁଁ କେବେ ଇଣ୍ଡିଭିଜୁଆଲ ନିଷ୍ପତ୍ତି ନିଏନି, ବ୍ୟକ୍ତିଗତ ନିଷ୍ପତ୍ତି ନିଏନି। ମୁଁ ସବୁବେଳେ ମୋର କର୍ମୀ ସମର୍ଥକ ତାଙ୍କର ନିଷ୍ପତ୍ତି ସବୁବେଳେ ଅଗ୍ରାଧିକାର ଦେଇଛି। କି ଦଳର ଟିକେଟ ବଞ୍ଚିତ ହେଲେ ଆଜି ଗତ ଥର ହେଲେ ମୁଁ ଦୁଃଖିତ ନଥିଲେ କି ଚିନ୍ତିତ ନୁହେଁ। ମୁଁ ଲୋକଙ୍କ ଭିତରେ ଅଛି, ଲୋକେ ମତେ ଭଲ ପାଉଛନ୍ତି, ଲୋକ ମୁଁ ଭଲ ପାଉଛି।
ଦୀର୍ଘ ସମୟ ଧରି ଆପଣ ବରଗଡ଼ ରାଜନୀତିରେ ରହିଛନ୍ତି, ସେ ଦୃଷ୍ଟିରୁ ମୁଁ ଏଇଥିପାଇଁ ଆପଣଙ୍କୁ ବାରମ୍ବାର ପଚାରିବାକୁ ଚାହୁଁଛି ଯେ ଆପଣଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ବା ଆଗାମୀ ନିର୍ବାଚନ ପାଇଁ ରଣନୀତି ବା ଷ୍ଟ୍ରାଟେଜି ଆପଣ କେବେ କରିବେ?
ନାଇଁ, ଦଳ ଭିତରେ ଅଛି, ଦଳ ଯାହା ନିଷ୍ପତ୍ତି ନେବ। ମୁଁ ତ ବ୍ୟକ୍ତିଗତ ଏଇଟା ପ୍ରଶ୍ନ, ମୁଁ ତ ସ୍ୱାଧୀନ ପ୍ରାର୍ଥୀ ନୁହେଁ। ଯେହେତୁ ଗୋଟେ ଦଳ ଭିତରେ ଅଛି, ଭାରତୀୟ ଜନତା ପାର୍ଟି ଦଳରେ ଅଛି, ଦଳର ନିଷ୍ପତ୍ତି ଦଳ ଯାହା ଦାୟିତ୍ୱ ଦେବ ତାକୁ ତୁଲେଇବାକୁ ପଡ଼ିବ। ଯଦି ନ ତୁଲେଇବ, ଯଦି ଦଳ ପ୍ରତି ନାହିଁ, ଦଳ ଛାଡ଼ି ପଳେଇଲେ ଯାଇକି ଯାହା ବ୍ୟକ୍ତିଗତ ନିଷ୍ପତ୍ତି, ତାପରେ କର୍ମୀ ସମସ୍ତଙ୍କ ଇଏ ନିଷ୍ପତ୍ତିକୁ ନିର୍ଭର କରେ।
ଯଦି ଆପଣଙ୍କ ଶୁଭେଚ୍ଛୁ ଏବଂ ସମର୍ଥକମାନେ ସେଭଳି କିଛି ମତ ଦିଅନ୍ତି, ଅଶୋକ ପାଣିଗ୍ରାହୀ ତାକୁ ଗ୍ରହଣ କରିବେ ତ ଯେ ଭାରତୀୟ ଜନତା ପାର୍ଟିରେ ରହି କିଛି ଲାଭ ନାହିଁ, ଏ ପ୍ରକାର ନିଷ୍ପତ୍ତିଟିଏ ଯଦି ଆପଣଙ୍କୁ ଶୁଣାନ୍ତି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ସବୁ ଆମର ସମର୍ଥକ କର୍ମୀ ଭିତରେ କିଛି ଚିନ୍ତାଧାରା ନାହିଁ, ମୁଁ ଯାହା ଦେଖୁଛି।
କିନ୍ତୁ ପରବର୍ତ୍ତୀ ସମୟରେ ନ ହବ ଏକଥାକୁ ମଧ୍ୟ ଗ୍ୟାରେଣ୍ଟି ଦେଇ କହିହବ ନାହିଁ।
ସେଟା ଆପଣ କହିପାରନ୍ତି, ମୁଁ ଭବିଷ୍ୟତବାଣୀ ତ ମୁଁ ତ ଜ୍ୟୋତିଷ ପଣ୍ଡିତ ନୁହେଁ, ମୁଁ ଜ୍ୟୋତିଷ ହେଇ ଭବିଷ୍ୟତବାଣୀ ଦେଇଛି।
ହଁ, ନାଇଁ, କିନ୍ତୁ ଆପଣଙ୍କର ଏ ବିଶ୍ୱାସ ଅଛି ଯେ ଆପଣଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ନେବା ପୂର୍ବରୁ ଦଳୀୟ ସମର୍ଥକ ଯେଉଁମାନେ ରହିଛନ୍ତି, ଆପଣଙ୍କୁ ଯେଉଁମାନେ ଦୀର୍ଘ ଦିନ ଧରି ସମର୍ଥନ କରୁଛନ୍ତି, ଆପଣ ଯାହାଙ୍କୁ ନେଇକି ସେଠି ରାଜନୈତିକ କ୍ୟାରିୟରକୁ ଆଗକୁ ନେଇଛନ୍ତି, ସେମାନଙ୍କ ନିଷ୍ପତ୍ତିକୁ ଆପଣ ସମ୍ମାନ ଦେବେ?
ନିଶ୍ଚୟ। ମୁଁ ତ ଆପଣ ଆଗରୁ କହୁଛି, ମୁଁ ଯେତେବେଳେ ଭାରତୀୟ ଜନତା ଦଳରେ ସାମିଲ ହେଲି, ସେତେବେଳେ ମୁଁ ବ୍ୟକ୍ତିଗତ ନିଷ୍ପତ୍ତିରେ ଆସିନି। 10,000 କର୍ମୀ ସମର୍ଥକ ଏକଜୁଟ ହେଇଥିଲେ, ନିଷ୍ପତ୍ତି ନେଇଥିଲେ ନା ଆମେ ବିଜେପିରେ ସାମିଲ ହବ। ତାଙ୍କ ନିଷ୍ପତ୍ତିକୁ ଅଗ୍ରାଧିକାର ମୁଁ ସାମିଲ ହେଇଥିଲି। ମୁଁ କେବେ ବ୍ୟକ୍ତିଗତ ନିଷ୍ପତ୍ତିରେ ମୁଁ ବିଶ୍ୱାସ କରେ ନା।
ତେଣୁ ଆଗାମୀ ସମୟରେ ଆମର ନଜର ରହିବ ଅଶୋକ ପାଣିଗ୍ରାହୀଙ୍କ ଉପରେ। ଅଶୋକ ପାଣିଗ୍ରାହୀ କିଭଳି ଭାବରେ ନିର୍ବାଚନରେ ଉଭା ହେଉଛନ୍ତି, ଅଶୋକ ପାଣିଗ୍ରାହୀଙ୍କର ଭୂମିକା କ'ଣ ରହୁଛି, ଅଶୋକ ପାଣିଗ୍ରାହୀଙ୍କ ଭୂମିକା କାହାକୁ ସୁହାଉଛି?
ନାଇଁ, ଦଳ ଯେତେବେଳେ ଯାହା ଦାୟିତ୍ୱ ଦେବ ତାକୁ ମୁଁ ନିଭେଇବି ସୁଚାରୁ ରୂପରେ। ଆଜି ପର୍ଯ୍ୟନ୍ତ ଦଳ ମତେ କୌଣସି ଦାୟିତ୍ୱ ଦେଇନାହିଁ, ଆଗକୁ ଦବ ନିଶ୍ଚୟ କରିବି। ଦଳ ବିରୋଧୀ, ଦଳରେ ଥାଇ ଦଳ ବିରୋଧୀ କାମ କାର୍ଯ୍ୟ କରିବା ଅଶୋକ ନୀତି ବିରୋଧୀ କାମ।
ଯଦି ଦଳ କୌଣସି ଦାୟିତ୍ୱ ଆପଣଙ୍କୁ ନ ଦିଏ, ସାମ୍ନାକୁ ନ ଆଣେ,
ନହେଲେ ନୀରବ ରହିବି। ସମର୍ଥକ ମାନଙ୍କୁ ଦଳ ଲାଗି କାମ କରିଦେବି। ଗତ ଥର ନିର୍ବାଚନରେ ମତେ ତ ମୁଁ ନୀରବ ଥିଲି, ଯାହାଫଳରେ ମୋ ସମର୍ଥକ ମାନେ ଲାଗିଥିଲେ ଦଳ ଲାଗି। ଦଳ ବିରୋଧୀ କାମ କିଛି ହେଇନି।
କିନ୍ତୁ ଆପଣ ଅପେକ୍ଷା କରିବେ ଆପଣଙ୍କର ଶୁଭେଚ୍ଛୁ ଆଉ ସମର୍ଥକମାନେ ଆପଣଙ୍କୁ କ'ଣ କହୁଛନ୍ତି?
ନାଇଁ, ବର୍ତ୍ତମାନ ତ ସେମିତି ଜଣା ପଡୁନି ତାଙ୍କ ଇଏରୁ। ଯେହେତୁ ଗୋଟେ ଜାତୀୟ ଦଳ ଭିତରେ ଅଛି, ଜାତୀୟ ଦଳ ଲାଗି ଯଦି ଆମକୁ ବିଶ୍ୱାସ ମିଳିଲାନି, ଆମେ କାମ କରିବା। ଦଳ ଲାଗି ଏତେ ଚିନ୍ତିତ ନ ହେବା ବି ଲାଗୁଛି ମତେ।
କିନ୍ତୁ ଆପଣଙ୍କୁ ଯଦି ବ୍ୟକ୍ତିଗତ ଭାବେ ମୁଁ ପଚାରେ, ଅଶୋକ ପାଣିଗ୍ରାହୀଙ୍କୁ ବ୍ୟକ୍ତିଗତ ପ୍ରଶ୍ନ ମୋର ରହିବ, ଅଶୋକ ପାଣିଗ୍ରାହୀ ବ୍ୟକ୍ତିଗତ ଭାବେ କ'ଣ ଯୋଗ୍ୟ ପ୍ରାର୍ଥୀ ନଥିଲେ କି? ବ୍ୟକ୍ତିଗତ ଭାବେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି।
ନାଇଁ, ଏଇଟା ମୁଁ ଯୋଗ୍ୟ କି ଅଯୋଗ୍ୟ ସେଟା ଦଳୀୟ ବିଚାର କଲା।
ଆପଣଙ୍କ ବିଚାରରେ ଆପଣ ଯୋଗ୍ୟ ଥିଲେ ନା ନାହିଁ?
ଯୋଗ୍ୟ ନଥିଲେ ମତେ କେମିତି ଟିକେଟ ଦେଇଥିଲେ ଗତ ବାଇ ଇଲେକ୍ସନରେ? ମତେ ପରାଜୟର ଯେତେବେଳେ ସମ୍ମୁଖୀନ ହେଲି, ମତେ ଦଳ ଟିକେ ଭାବିଥିବ ନାଇଁ ଅଶୋକ ପାଣିଗ୍ରାହୀ ଯୋଗ୍ୟ, ମାନେ ନିର୍ବାଚନ ବୈତରଣୀ ପାର ହେଇନାଇପାରେ, ଏଇଟା ଭାବିଛି ଦଳ ଏଇଟା ଯାହା ନିଷ୍ପତ୍ତି ଏଇଟା କିଛି ମୋ ଦୁଃଖ ନାହିଁ। ଦଳ ଯାହା ନିଷ୍ପତ୍ତି ତାକୁ ମୁଁ ସ୍ୱାଗତ କରୁଛି। ଦଳରେ ଅଛି, ଦଳ ଯେତେ ଦିନ ପର୍ଯ୍ୟନ୍ତ ଥିବି ଦଳ ଲାଗି କାମ କରିବି। ମୋର ସମର୍ଥକ ମାନେ ବି ତାଙ୍କୁ ସ୍ୱାଗତ। ଗତ ଥର ବି ସେ ଅବସ୍ଥା ହେଇଥିଲା। ଦଳ ବିରୋଧୀ ମୁଁ କେବେ କରେନି, ଦରକାର ପଡ଼ିଲେ ବିଦ୍ରୋହ କରେ, କିନ୍ତୁ ବିଦ୍ରୋହ ଏଥର କରିବାର ନାହିଁ ନା। ବିଦ୍ରୋହ କରି ସ୍ୱାଧୀନ ପ୍ରାର୍ଥୀ ମୋର ଠିଆ ହେବାର ଇଏ ନାହିଁ ଆଉ ମନୋବୃତ୍ତି ନା। ମୁଁ ଜାତୀୟ ଦଳ ଭିତରେ ଯେହେତୁ ଅଛି, ଜାତୀୟ ଦଳ ଲାଗି ମୁଁ କାମ କରିବା ଲାଗି ମୋର ମୁଁ ବ୍ୟକ୍ତିଗତ ମୁଁ ନିଷ୍ପତ୍ତି ନେଇଛି।
ଧନ୍ୟବାଦ ଅଶୋକ ପାଣିଗ୍ରାହୀ ଆପଣଙ୍କର ସ୍ପଷ୍ଟ ମତାମତ ପାଇଁ। ଆମେ ଆଲୋଚନା କରୁଥିଲୁ ଅଶୋକ ପାଣିଗ୍ରାହୀଙ୍କ ସହିତ, ଯିଏ ବିଗତ ଉପନିର୍ବାଚନରେ ଠିଆ ହେଇଥିଲେ, 60,000 ପାଖାପାଖି ଭୋଟ ପାଇବାରେ ସେ ସେତେବେଳେ ସମର୍ଥ ହେଇଥିଲେ, କିନ୍ତୁ ଏଥର ତାଙ୍କୁ ଦଳ ଟିକେଟ୍ ଦେଇନାହିଁ। ତେଣୁ ଅଶୋକଙ୍କର ଭୂମିକା କ'ଣ ରହିବ, ଅଶୋକ ସନ୍ତୁଷ୍ଟ ଅଛନ୍ତି କି ଅସନ୍ତୁଷ୍ଟ ଅଛନ୍ତି, ତାଙ୍କ ବକ୍ତବ୍ୟରୁ ଯଥେଷ୍ଟ ଭାବରେ ପ୍ରତୀୟମାନ ହେଉଛି ଯେ ତାଙ୍କର ଭୂମିକା ଏ ନିର୍ବାଚନରେ କ'ଣ ହେବ। କାରଣ ଗତ ନିର୍ବାଚନରେ ମଧ୍ୟ ଦଳ ତାଙ୍କୁ ପ୍ରାର୍ଥୀ କରିନଥିଲା, ସନତ ଗଡ଼ତିଆଙ୍କୁ କରିଥିଲା, ଯିଏକି 53,000 ଭୋଟ ପାଇଥିଲେ। ଏଥର ବି ସନତ ଗଡ଼ତିଆଙ୍କୁ ଭାରତୀୟ ଜନତା ପାର୍ଟିର ସଂସଦୀୟ ବୋର୍ଡ ସ୍ୱୀକୃତି ଦେଇଛି ଆଉ ପ୍ରାର୍ଥୀ କରିଛି। ତେବେ ଏ ବାବଦରେ ଅଧିକ ଆମେ ଆଲୋଚନା କରିବା। ବିଜେପି ନେତା ଅଶ୍ୱିନୀ ଷଡ଼ଙ୍ଗୀ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଲଗାତାର ଭାବେ ଆମେ ଆଲୋଚନା କରୁଛନ୍ତି ବିଜେପୁରରେ ବିଜେପିର ସ୍ଥିତି କିଭଳି ଭାବରେ ରହିବ। ପ୍ରଚାର ସରଗରମ ଆପଣଙ୍କ ଦଳ ବର୍ତ୍ତମାନ ଆରମ୍ଭ କଲାଣି। 5-6 ଜଣ ଯେଉଁମାନେ ରାଜ୍ୟର ଛାମୁଆ ନେତା ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଆପଣ ବି ତାଙ୍କ ଭିତରେ ଜଣେ ଅଛନ୍ତି। ତ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଯେଉଁ ପ୍ରାର୍ଥୀ ବିଜେପି ଦେଲା, ସନତ ଗଡ଼ତିଆଙ୍କ ଉପରେ ପୁନଃ ଆସ୍ଥା ସ୍ଥାପନ କଲା, ତାହା ଦଳ ଭିତରେ କିଛି ପ୍ରଭାବ ପକାଇବ କି? ବିଶେଷ କରିକି ଅଶୋକ ପାଣିଗ୍ରାହୀ ଆକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି, ଏକଥା ଦଳ ଅନୁଭବ କରୁଛି କି?
ଅଶୋକ ପାଣିଗ୍ରାହୀ କୌଣସି ପ୍ରକାର ଅସନ୍ତୋଷ ନାହିଁ। ଆପଣ ଏବେ ତାଙ୍କର ବକ୍ତବ୍ୟ ଶୁଣୁଥିଲେ, ପାର୍ଟି ଯାହା ନିଷ୍ପତ୍ତି ନେବ ତାକୁ ମାନିବି ବୋଲିକି ଆଗରୁ ବି କହିଥିଲେ, ଆଜି ବି ସେଇ କଥାରେ ସେ କାୟମ ଅଛନ୍ତି। ପାର୍ଟି ଯୋଉ ଦାୟିତ୍ୱ ଦେବ ସେ କାର୍ଯ୍ୟକୁ ସେ ତୁଳେଇବେ। ଆଉ ଆଗାମୀ ଦିନ ନିଷ୍ପତ୍ତି ବି ହେଇଛି ଅଶୋକ ପାଣିଗ୍ରାହୀଙ୍କୁ ଏ ନିର୍ବାଚନରେ ଭଲ ଭଲ ଭୂମିକା ଦେବେ ଏବଂ ଅଶୋକ ପାଣିଗ୍ରାହୀ ବି ସେ ଭୂମିକାକୁ ତୁଳେଇବେ।
ତେଣୁ ଅଶୋକ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟି ପାଇଁ ଏଇ ନିର୍ବାଚନରେ କୌଣସି ଗୋଟେ ଫ୍ୟାକ୍ଟର ହେବେ ନାହିଁ?
ନାଇଁ, ଫ୍ୟାକ୍ଟର ନାହିଁ, ଜିତେଇବା ପାଇଁ ଫ୍ୟାକ୍ଟର ହେବେ।
ଓକେ, ମାନେ ଅଶୋକ ପାଣିଗ୍ରାହୀଙ୍କର ଭୂମିକା ଭାରତୀୟ ଜନତା ପାର୍ଟି ପାଇଁ ରହିବ?
ବିଲକୁଲ ବିଲକୁଲ, ଜିତେଇବା ପାଇଁ ଅଶୋକ ପାଣିଗ୍ରାହୀଙ୍କର ଭୂମିକା ବହୁତ ବଡ ଭୂମିକା ରହିବ।
ବିଜେପି ତାଙ୍କୁ ଗୋଟେ ବଡ ଦାୟିତ୍ୱ ଦବ କି?
ନିଶ୍ଚିତ ଭାବରେ ଅଶୋକ ପାଣିଗ୍ରାହୀ ଆମ ସାଙ୍ଗରେ ଅଛନ୍ତି, ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ନିଶ୍ଚିତ ଭାବରେ ମୁଖ୍ୟ ଭୂମିକା ଯୋଉ 5, 6, 7 ଜଣ ଯୋଉ ଯୋଉ ଭୂମିକା ତୁଳେଇବେ ତା ଭିତରୁ ଅଶୋକ ପାଣିଗ୍ରାହୀ ମଧ୍ୟ ଜଣେ ଅଛନ୍ତି।
କିନ୍ତୁ ମାନେ ବଡ଼ ପ୍ରଶ୍ନଟି ଏଠି ଉଠୁଛି ଯେ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନକୁ ସେଇଭଳି ଭାବରେ ସିରିୟସଲି ଲଢ଼ିବ କି ନାହିଁ, ସମସ୍ତଙ୍କୁ ନେଇକି ଲଢ଼ିବ କି ନାହିଁ, ଏବଂ ସମସ୍ତେ ଭାରତୀୟ ଜନତା ପାର୍ଟି ଭିତରେ ଯେତେ ରହିଛନ୍ତି, ଯେଉଁମାନଙ୍କର ଆଶା ଯଦି ଥିଲା ଟିକେଟ୍ ପାଇବା ପାଇଁ ଅନ୍ତତଃ ପକ୍ଷେ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ କ୍ୟାରି କରିବା ଦଳର ଦାୟିତ୍ୱ।
ବିଲକୁଲ ଆଜ୍ଞା, ସମସ୍ତଙ୍କୁ କ୍ୟାରି କରୁଛି। ଟିକେ ଅଶାନ୍ତ ତ ରହେ ଯେତେବେଳେ ନିର୍ବାଚନ ହୁଏ, 5 ଜଣ 7 ଜଣ ଆପଣଙ୍କର ନିର୍ବାଚନ ପାଇଁ ଆସନ୍ତି।
ସବୁ ରାଜନୈତିକ ଦଳରେ ଏକଥା
ସବୁ ରାଜନୈତିକ ଦଳରେ ହୁଏ। ତ ଟିକେ ଅସନ୍ତୋଷ ରହିବ, ସେ ଅସନ୍ତୋଷଟାକୁ କେମିତିକିରି ଆମେ ଠିକ ଠାକ କରିବୁ ଏବଂ ସମସ୍ତଙ୍କୁ କ୍ୟାରି କରିକିରି, ଯିଏ ଅସନ୍ତୋଷ ଅଛି ସମସ୍ତଙ୍କୁ ନେଇକିରି ଇଏ ନିର୍ବାଚନ କେମିତି ଜିଣିବୁ ତାର ରଣନୀତି ଚାଲିଛି। ମତେ ଲାଗୁଛି ସମସ୍ତେ ପୁଣି ଗୋଟେ ଆମେ ମଞ୍ଚରେ ଠିଆ ହେଇକିରି, ଗୋଟେ ବିଜେପି ଝଣ୍ଡା ତଳେ ଠିଆ ହେଇକିରି ନିଶ୍ଚିତ ଭାବରେ ଆମେ ଆଗେଇବୁ।
ଅଶ୍ୱିନୀ ଷଡ଼ଙ୍ଗୀ, ଦେଖିବେ ଆପଣ ଭାରତୀୟ ଜନତା ପାର୍ଟିର ଯେଉଁ 5-6 ଜଣ ପ୍ରମୁଖ ଚେହେରା ଯେଉଁମାନଙ୍କ ସହିତ ଆପଣ ବର୍ତ୍ତମାନ ନିର୍ବାଚନ ମନ୍ତ୍ରଣା କରୁଛନ୍ତି, ନିର୍ବାଚନ ରଣନୀତି ତିଆରି କରୁଛନ୍ତି, ବରଗଡ଼ର ସାଂସଦ ସୁରେଶ ପୂଜାରୀଙ୍କ କଥା କୁହାଯାଉ, କନକବର୍ଦ୍ଧନ ସିଂଦେବ ପୂର୍ବତନ ସଭାପତିଙ୍କ କଥା କୁହାଯାଉ, ବସନ୍ତ ପଣ୍ଡା ଆଜିର ଯିଏ ସଭାପତି ଅଛନ୍ତି ତାଙ୍କ କଥା କୁହାଯାଉ, ବିଧାୟକ ଜୟନାରାୟଣ ମିଶ୍ରଙ୍କ କଥା କୁହାଯାଉ, ତେଣୁ ଗୋଟେ ସମ୍ମିଳିତ ଉଦ୍ୟମ ଭାରତୀୟ ଜନତା ପାର୍ଟି ସେଠି କରିବ କି ଆସନଟିକୁ ଜିତିବା ପାଇଁ? କାରଣ ବିଜୟ ହେଉଛି ଗୋଟେ ମାନେ ଅପେକ୍ଷା ଭାରତୀୟ ଜନତା ପାର୍ଟି ପାଇଁ। ଭାରତୀୟ ଜନତା ପାର୍ଟି ଜିତିବା ପାଇଁ ଏ ଲଢ଼େଇ ଲଢ଼ୁଛି, ଏ ପ୍ରକାର ଗୋଟେ ଆଶା ରହିବ କି?
ନିଶ୍ଚିତ ଭାବରେ ଜିତିବା ପାଇଁ ହିଁ ଆମେ ଲଢ଼େଇ କରୁଛୁ। ଆଉ କାଲି ଆପଣ ଦେଖିଥିବେ ଯୋଉ ନମିନେସନ ହେଲା, ନମିନେସନରେ ଯୋଉ ଯୋଉ ନାଁ ମାନେ ଆମ ନେତାମାନଙ୍କ ନାଁ ଧରିଲେ, ସମସ୍ତେ ଉପସ୍ଥିତ ଥିଲେ। ଆଉ ଆଗାମୀ ଦିନରେ ବି ସମସ୍ତେ ମିଶିକିରି, ଯୋଉମାନେ ବି ଟିକେ ଅଧେ ଅସନ୍ତୋଷ ଅଛି, ସମସ୍ତେ ମିଶିକିରି, ଆଉ ଆମେ ଯୋଉ 6-7 ଜଣ ଅଛୁ, କେମିତିକିରି 10 ଜଣ 12 ଜଣ ହେବୁ ଏବଂ ମିଶିକିରି ସମସ୍ତେ ଲଢିବୁ, ତାର ଯୋଜନା ଚାଲିଛି। ନିଶ୍ଚିତ ଭାବରେ ଏ ନିର୍ବାଚନ ଭାରତୀୟ ଜନତା ପାର୍ଟି ଜିତିବା ପାଇଁ ଲଢିବ ଆଉ ନିଶ୍ଚିତ ଭାବରେ ଜିତିବ। କାଲି ଆପଣ ନମିନେସନ ଦେଖିଥିବେ, ନମିନେସନ କୋଉ ହିସାବରେ ହେଇଥିଲା ଆଉ କାର୍ଯ୍ୟକର୍ତ୍ତା କୋଉ ଉତ୍ସାହରେ ଥିଲେ ଆପଣ ଦେଖିଥିବେ।
ଅଶ୍ୱିନୀ ବାବୁ, ଆଉ ଗୋଟିଏ ପ୍ରଶ୍ନ ଏଠି ଉଠୁଛି ଯେ ମନ୍ତ୍ରୀ ସୁଶାନ୍ତ ସିଂ, ଯିଏ ବିଜୁ ଜନତା ଦଳ ନିର୍ବାଚନ କମିଟିରେ ସେଠି ଅଛନ୍ତି ଏବଂ ଦାୟିତ୍ୱରେ ବି ଅଛନ୍ତି, ସେ ଗୋଟେ ମନ୍ତବ୍ୟ ଆଜି ଦେଇଛନ୍ତି, ସେ ବାବଦରେ ଆପଣଙ୍କ ପ୍ରତିକ୍ରିୟା ବି ମୋତେ ଦରକାର ଯେ ବହୁ ବିଜେପି ନେତା ତାଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି ଏବଂ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳରେ ସେମାନେ ଯୋଗଦାନ କରିପାରନ୍ତି। ଏ କଥାର ସତ୍ୟତା କ'ଣ ଅଛି ଆପଣଙ୍କ ପାଖରେ?
ମୁଁ ଜାଣିନି, ସେ ସତ୍ୟତା ତାଙ୍କ ପାଖରେ ଥିବ, କିନ୍ତୁ ବହୁତ ବିଜୁ ଜନତା ଦଳର କର୍ମୀ ଏବଂ ନେତା ବି ଆମ ସମ୍ପର୍କରେ ଅଛନ୍ତି, ଆର୍ ଆଗରୁ ସମ୍ପର୍କରେ ଥିଲେ ମଧ୍ୟ ଯେ ଟିକେଟ ଦେଲେ ପଳେଇ ଆସିବୁ ବୋଲିକିରି। ମୁଁ ଜାଣିନି ଆମର ସମ୍ପର୍କ ତାଙ୍କର ସମ୍ପର୍କରେ କିଏ ଅଛି, କିନ୍ତୁ ମତେ ଜଣା ଅଛି ତାଙ୍କର ନେତାମାନେ ମୋର ସମ୍ପର୍କରେ କିଏ କିଏ ଅଛନ୍ତି, ମତେ ଜଣା ଅଛି।
ନାଇଁ, ଗତ ଥର ଯେମିତି ଦେଖା ହେଇଥିଲା ଉପନିର୍ବାଚନ ସମୟରେ ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର କିଛି ନେତା ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ, ସେ ନାରାୟଣ ସାହୁଙ୍କ କଥା କୁହାଯାଉ ବା ପରବର୍ତ୍ତୀ ସମୟରେ ସୁଭାଷ ଚୌହାନଙ୍କ କଥା କୁହାଯାଉ, ଏଥର ଭାରତୀୟ ଜନତା ପାର୍ଟି ସଜାଗ ଅଛି କି ନାହିଁ ଯେ ନିଜର କର୍ମୀ, ନିଜର ନେତାଙ୍କୁ ନିଜ ପାଖରେ ରହିକି ଏକାଠି ଲଢ଼ିବା ପାଇଁ ଗୋଟେ ମୌକା ଦେବା?
ନିଶ୍ଚିତ ଭାବରେ ଆମେ ତ ସେ ମୌକା କେବେ ମିସ୍ କରିବୁ ନାହିଁ। ଆମେ ଚେଷ୍ଟା କରୁଛୁ ଯେ ଆମର ଯୋଉମାନେ ବି ଅସନ୍ତୋଷ ଅଛନ୍ତି, ବହୁତ ଅସନ୍ତୋଷ ନାହିଁ, ବହୁତ ଗତ ଥର ଯେମିତି ଅସନ୍ତୋଷ ଥିଲା ସେଇ ପ୍ରକାର ଆଜି ନାହିଁ, କିନ୍ତୁ ଯୋଉ ବି ଟିକେ ଅଧେ ଅଛି ତାକୁ କେମିତିକିରି ଆମେ ପ୍ରଶମିତ କରିବୁ ଏବଂ ସମସ୍ତେ ଏଇଠି ଲଢିବୁ, ତା ପାଇଁ ଆମେ ରଣନୀତି ତିଆରି କରୁଛୁ।
ମୂଳତଃ ବିଜୁ ଜନତା ଦଳ ସହିତ ଆପଣଙ୍କ ଦଳ ପ୍ରତିଦ୍ୱନ୍ଦିତା କରିବା ପାଇଁ ପୁରା ବଦ୍ଧପରିକର ଅଛି?
ବିଲକୁଲ ଆଜ୍ଞା, ବିଜୁ ଜନତା ଦଳ ଆମ ସାଙ୍ଗରେ ଲଢିବା ପାଇଁ ସେ କେମିତି ପ୍ରକାର ଅଛି ସେ ଆପଣ ଦେଖନ୍ତୁ। ଆଉ ଆମେ ତ କେମିତି ନିର୍ବାଚନ ଜିତିବୁ, ଆମେ ଯୋଉ ଆଜି ପାଞ୍ଚ ପାଞ୍ଚଟି ବିଧାନସଭା ହାରି ଯାଇଛୁ ଜିଲ୍ଲାରେ, ଏ ନିର୍ବାଚନ ଜିତିକିରି ସେ ଘାକୁ କେମିତିକିରି ପ୍ରଶମିତ କରିବୁ ସେ ଚିନ୍ତାରେ ଅଛୁ।
ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ ସିରିୟସଲି ଫାଇଟ୍ ଦବ ଏଠି ବିଜୁ ଜନତା ଦଳକୁ ନା ଆଉ କିଏ କିଛି ନିର୍ଣ୍ଣାୟକ ଭୂମିକା ନେବେ?
ଭାରତୀୟ ଜନତା ପାର୍ଟି ହିଁ ଜିତିବ। କାଲି ଆପଣ ନମିନେସନରେ ଦେଖିଥିବେ ବିଜୁ ଜନତା ଦଳର କର୍ମୀମାନେ କୋଉ ହିସାବରେ ଥିଲେ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀମାନେ କୋଉ ହିସାବରେ ଥିଲେ, ଆପଣ ଦେଖିଥିବେ କାଲି।
ବରଗଡ଼ର ଯେହେତୁ ସାଂସଦ ଯିଏ ଜିତିଛନ୍ତି ସୁରେଶ ପୂଜାରୀ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ସେ ଦୃଷ୍ଟିରୁ ଯଦିଓ ବିଧାନସଭାରେ ଭଲ ଫଳାଫଳ ଭାରତୀୟ ଜନତା ପାର୍ଟିକୁ ମିଳିଲା ନାହିଁ, ତେଣୁ ଆପଣ ଚେଷ୍ଟା କରିବେ ଅନ୍ତତଃ ପକ୍ଷେ ଖାତା ଖୋଲିବା ପାଇଁ?
ନିଶ୍ଚିତ ଭାବରେ ଆଜ୍ଞା, ଯେହେତୁ ଆମେ 5ରୁ 5 ହାରି ଯାଇଛୁ, ଆମର ଯୋଉ ଘା ହେଇଛି ଏ ଘାଟା କେମିତି ପ୍ରଶମିତ କରିବୁ ଏ ନିର୍ବାଚନ ଜିତିକିରି, ସେଥିପାଇଁ ଆମେ ମନ ଧନ ଦେଇକିରି ଏ ନିର୍ବାଚନ କେମିତି ଜିତିବୁ ସେଥିପାଇଁ ସମସ୍ତେ ଆମେ ଆପ୍ରାଣ ଉଦ୍ୟମ କରୁଛୁ। ଆଉ ଏ ନିର୍ବାଚନ ନିଶ୍ଚିତ ଭାବରେ ଆମେ ଭାରତୀୟ ଜନତା ପାର୍ଟି ଜିତିବ।
ଧନ୍ୟବାଦ ଅଶ୍ୱିନୀ ଷଡ଼ଙ୍ଗୀ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଅଶ୍ୱିନୀ ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟି ତରଫରୁ ଆମ ସହିତ ଆଲୋଚନା କରୁଥିଲେ ଏବଂ ଆମେ କଥା ହେଲେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ କରିଛି ଏ ନିର୍ବାଚନକୁ ଲଢ଼ିବା ପାଇଁ। ଗୋଟିଏ କଥା ସେ ସ୍ପଷ୍ଟ ଭାବରେ କହୁଛନ୍ତି, ଏ ନିର୍ବାଚନ ଜିତିବା ହେଉଛି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ। ଯେମିତି ଆମେ ଆଲୋଚନା ବି ପୂର୍ବରୁ କରିଛନ୍ତି ଯେ ବିଜୟର ବ୍ୟବଧାନ ହେଉଛି ବିଜୁ ଜନତା ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ବିଜୟ ହେବା ବା ଜିତିବା ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ଅନେକ ଗୁରୁତ୍ୱ ବହନ କରେ। ତେଣୁ ଦୁଇ ଦଳ ଭିତରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ ଏଥରର ଉପନିର୍ବାଚନରେ। ବିଗତ ଉପନିର୍ବାଚନ ଏବଂ ସାଧାରଣ ନିର୍ବାଚନରେ ଯେଉଁ ପ୍ରକାର ପ୍ରତିଦ୍ୱନ୍ଦିତା ରହିଥିଲା, ଭାରତୀୟ ଜନତା ପାର୍ଟି 2 ନମ୍ବରରେ ଥିଲା ଏବଂ କଂଗ୍ରେସ କୌଣସି ଭାବରେ ପ୍ରତିଦ୍ୱନ୍ଦିତାରେ ରହିପାରିନଥିଲା। ତେଣୁ ଏଥର କଂଗ୍ରେସର ଭୂମିକାକୁ ମଧ୍ୟ ନଜରଅନ୍ଦାଜ କରିହେବ ନାହିଁ ଏଇଥିପାଇଁ, କାରଣ କଂଗ୍ରେସ ବି ଚେଷ୍ଟା କରୁଛି ଅନ୍ତତଃ ପକ୍ଷେ ନିଜର ଅମାନତ ରଖିବା ପାଇଁ ବା କିଛି ଭୋଟକୁ ନିଜ ଆଡ଼କୁ ନେବା ପାଇଁ। ତେଣୁ କଂଗ୍ରେସ ତୃତୀୟ ଦଳ ହିସାବରେ ରହୁଛି ବା ଦ୍ୱିତୀୟ ପାଇଁ ଜୋରଦାର ପ୍ରତିଦ୍ୱନ୍ଦିତା କରୁଛି ଭାରତୀୟ ଜନତା ପାର୍ଟି ସହିତ, ସିଏ ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ବିଜେପି ଯେଉଁଭଳି ଭାବରେ ନିର୍ବାଚନ ପ୍ରସ୍ତୁତି କରିଛି ଏବଂ ଅଶୋକ ପାଣିଗ୍ରାହୀ, ଏକାଧିକ ଅଶୋକ ପାଣିଗ୍ରାହୀଙ୍କ ସମେତ ଯେଉଁମାନେ ଆଶାୟୀ ଥିଲେ ସେମାନେ ସନ୍ତୁଷ୍ଟ ନାହାନ୍ତି, ଅସନ୍ତୋଷ ଅଛନ୍ତି, ଏକଥା ଆଜି ବି ସ୍ପଷ୍ଟ। ତେଣୁ ବିଜେପି ଏମାନଙ୍କୁ କ୍ୟାରି କରୁଛି କି ନାହିଁ, ଏମାନଙ୍କୁ ନେଇକି ନିର୍ବାଚନକୁ ଯାଉଛି କି ନାହିଁ, ବା ଅଶୋକ ପାଣିଗ୍ରାହୀ ହଠାତ୍ ନିଜ ନିଷ୍ପତ୍ତିରେ ପରିବର୍ତ୍ତନ କରିପାରନ୍ତି, ଏ ବିଜେପି ପାଇଁ ବଡ଼ ପ୍ରଶ୍ନ ହୋଇପାରେ। କାରଣ ଅଶୋକ ପାଣିଗ୍ରାହୀ 60,000 ଭୋଟ ପାଇକି ଯଦି ପ୍ରାର୍ଥୀ ତାଙ୍କୁ ସବଳ ପ୍ରାର୍ଥୀ ବୋଲି ଭାବିଲା ନାହିଁ, ଦୁର୍ବଳ ଭାବିଲା ଏବଂ 53,000 ଭୋଟ ପାଇଥିବା ପ୍ରାର୍ଥୀଙ୍କୁ ସବଳ ପ୍ରାର୍ଥୀ କଲା ଏବଂ ଗଡ଼ତିଆଙ୍କୁ ପୁଣି ଦ୍ୱିତୀୟ ଥର ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ କରାଯାଇଛି। ତେଣୁ ଅଶୋକ ପାଣିଗ୍ରାହୀ ବାଗି ହେବେ କି ନାହିଁ, ଭାରତୀୟ ଜନତା ପାର୍ଟିରେ ରହିକି ନିର୍ବାଚନରେ ଅଂଶଗ୍ରହଣ କରିବେ ନା ନିଜସ୍ୱ ଭୂମିକା ସେ ତୁଲେଇବେ ବା କୌଣସି ଦଳକୁ ଯିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି, ତା ଉପରେ ସମସ୍ତ ରାଜନୈତିକ ସମୀକ୍ଷକଙ୍କର ନଜର ରହିବ।